ସେବା ଯାହାର ନିଶା ନା ତାହାର ନିଷ୍ଠା। ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ କୋରୋନା ଲକଡାଉନ ସମୟରେ ଗରିବ ଓ ଅସହାୟ ଲୋକଙ୍କ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ବରଗଡ଼ ବ୍ଲକ ଖଣ୍ଡହତା ଗ୍ରାମର ନିଷ୍ଠା ପରିବାର ପକ୍ଷରୁ ଲକଡାଉନ ଆରମ୍ଭ ଦିନରୁ ନିରବଚ୍ଛିନ୍ନ ଭାବେ ରାଜ୍ୟ ଓ 6 ନମ୍ବର ଜାତୀୟ ରାଜପଥରେ ଯାତାୟାତ କରୁଥିବା ଟ୍ରକ୍, ଭାରୀଯାନ, ଆମ୍ବୁଲାନ୍ସ ଗାଡ଼ି ଚାଳକ, ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ରନ୍ଧାଖାଦ୍ୟ ବଣ୍ଟନ କରାଯାଉଛି ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଦିନକୁ 300 ଲୋକଙ୍କୁ ଭାତ, ଡାଲମା, ଅଣ୍ଡା, ଆଚାର ଆଦି ଖାଇବାକୁ ଦିଆଯାଉଛି। ଦେଶରେ ଲକଡାଉନ ଯୋଗୁଁ ରାସ୍ତାରେ ହୋଟେଲ, ଢାବା ବନ୍ଦ ହୋଇଯାଇଛି, ଯାହାଦ୍ୱାରା ଗାଡ଼ି ଚାଳକମାନେ ଖାଇବାକୁ ନ ପାଇ ଭୋକ ଉପାସରେ ରହିବାକୁ ପଡ଼ୁଛି। ତେଣୁ ଲକଡାଉନ ସମୟରେ ଯେପରି ଏହି ଗାଡ଼ି ଚାଳକମାନେ ଭୋକିଲା ନ ରହିବେ ଏବଂ ସେମାନେ ପେଟପୂରା ଖାଇପାରିବେ, ସେ ନେଇ ଅଣ୍ଟା ଭିଡ଼ିଛି ନିଷ୍ଠା ପରିବାର। କରୋନା ମହାବିପତ୍ତି ସମୟରେ ନିଷ୍ଠା ପରିବାର ଏଭଳି ମହତ୍ କାମ ସମଗ୍ର ଜିଲ୍ଲା ଓ ରାଜ୍ୟରେ ବେଶ୍ ପ୍ରଶଂସନୀୟ ହୋଇପାରିଛି।
ଏଇ କୋଭିଡ଼-19ର ଯେଉଁ ସାରା ଭାରତରେ, ସାରା ପୃଥିବୀରେ ଏବେ ଲକଡାଉନ୍ ପରିସ୍ଥିତିରେ ଯେଉଁ ଆମର ଲକଡାଉନ୍ ନିୟମ ଅନୁସାରେ, କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ନିୟମ ଅନୁସାରେ ସବୁ ଯେଉଁ କଟକଣା ଲାଗୁ ହେଇଛି, ହୋଟେଲ, ଢାବା, ଖାଦ୍ୟପେୟ କିଛି ମିଳୁନାହିଁ। ତ ସେଇ ସମସ୍ୟାକୁ ଦୂର କରିବା ପାଇଁ ଯେଉଁ ଦୂର ଦୂରାନ୍ତରୁ ଟ୍ରକ୍ ଗୁଡ଼ାକ ଆସୁଛି, ସେ ଟ୍ରକ୍ର ଡ୍ରାଇଭର ଗୁଡ଼ାକ ଅତି ମାନେ ଖାଦ୍ୟପେୟର ଅଭାବରୁ ଅତି ମାନେ ଦୁରାବସ୍ଥାରେ ଗମନାଗମନ କରୁଛନ୍ତି ତଥା ଆମ୍ବୁଲାନ୍ସରେ ପେସେଣ୍ଟ ତଥା ସହାୟକ ତଥା ଆମ୍ବୁଲାନ୍ସ ଡ୍ରାଇଭର ମାନେ ମଧ୍ୟ ଖାଇବାକୁ ପାଉନାହାନ୍ତି। ତ ସେସବୁକୁ ଆମେ ଆଖି ରଖି ନିଷ୍ଠା ପରିବାର ତରଫରୁ ଗୋଟେ ଛୋଟିଆ ପ୍ରୟାସ କରିଥିଲୁ ଯେ ତାଙ୍କୁ କେମିତି ଖାଦ୍ୟ ଯୋଗାଇ ପାରିବୁ। ଆଉ ସେଇଥିପାଇଁ ଆମେ ଗତ 15 ତାରିଖ ଠାରୁ ଏଇଠୁ ଆମେ ରାସ୍ତା କଡ଼ରେ ଛିଡ଼ା ହେଇକି ସେମାନଙ୍କୁ ଖାଦ୍ୟ ନିଷ୍ଠା ପରିବାର ତରଫରୁ ଦିଆହେଉଛି ତଥା ସକାଳେ ବୁର୍ଲା ଡାକ୍ତରଖାନାରେ ମଧ୍ୟ ମାନେ ଜଳଖିଆ ବ୍ୟବସ୍ଥା କରାହେଉଛି।
ଆମର ଲକଡାଉନ୍ ସେକେଣ୍ଡ ପିରିୟଡ଼ ଯେନ୍ ଷ୍ଟାର୍ଟ ହେଲା, ସେତ୍କି ଦିନୁ ଆମର ନିଷ୍ଠା ପରିବାର ତରଫରୁ ଆମର ପ୍ରୟାସ ଚାଲିଛି ଯେ ଲୋକଙ୍କର କେମିତି ଅସୁବିଧା ନାଇଁ ହେବା। ଆମ୍ବୁଲାନ୍ସର ହେଲା କି ଟ୍ରକ୍ ଡ୍ରାଇଭରମାନଙ୍କର ହେଲା, ନ୍ୟାସନାଲ୍ ରୋଡ଼ ଉପରେ ଯେନ୍ମାନେ ଆନାଜାନା କରୁଛନ୍, କେନ୍ସି ଲୋକ ତାନେ ଭୋକେ ଉପାସରେ ନାଇଁ ରହୁନ୍, ସେଇଟା ଆମର ଏଇଟା ପ୍ରୟାସ ହେ। ଆମର କୋଭିଡ଼-19 ଯେନ୍ ଯେତ୍କି ଦିନ ହେଲାନ, ଆମେ ଶବ ସତ୍କାର ଗଲେ ଆମେ କରୁଛୁ। ଯେନ୍ଟାରେ ଅସୁବିଧା ହେଉଥିଲେ ଯାଇକିରି ସାଙ୍ଗେ ସାଙ୍ଗେ ଶବ ସତ୍କାର ଗଲେ ଆମେ କରୁଛୁଁ। ଆଉ ବୁର୍ଲାରେ ଆମର ପାଖାପାଖି 600ରୁ 700 ଲୋକର ଡେଲି ସକାଳୁ ଟିଫିନ୍ର ଗଲେ ବ୍ୟବସ୍ଥା କରୁଛୁ ଆମ ନିଷ୍ଠା ପରିବାର ତରଫରୁ। ପାରୁ ପର୍ଯ୍ୟନ୍ତ ଆମେ ଆମର ସୋସିଆଲ ଡିଷ୍ଟାନ୍ସ ପୁରାପୁରି ମେଣ୍ଟେନ୍ କରୁଛୁ ଆଜ୍ଞା। ଆମର ମାସ୍କ ବଣ୍ଟନ ଗଲେ ହେଉଛେ। ପାରୁ ପର୍ଯ୍ୟନ୍ତ ଆମ ନିଷ୍ଠା ପରିବାର ଆମେ ସମସ୍ତେ ନିଷ୍ପତ୍ତି ନେଉଛୁ, ଯେତ୍କି ପାରମୁ ଆମେ କୋଭିଡ଼-19 ଯେନ୍ କରୋନା ଭାଇରସ୍ ଏଇ ଟାଇମ୍ରେ ଯେତେ ଲୋକଙ୍କର ପାରମୁ ଆମେ ସହାୟତା କର୍ମୁ ବୋଲିକି ଆମେ ପ୍ରତିଶ୍ରୁତିବଦ୍ଧ ହେଇକରି କାମ କରୁଛୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।